ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ୱାର୍ଡ ନମ୍ବର 2 ତଥା ଢେପଗୁଡ଼ା ନିକଟରେ ଥିବା ଜଳସେଚନ ବିଭାଗର କେନାଲକୁ ଜେସିବି ଲଗାଇ ଭଙ୍ଗାଯାଇ ପାଚେରୀ ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଚାଷୀଙ୍କ ଜମିକୁ ପାଣି ମିଳୁନାହିଁ। ଏହି କେନାଲ କାହା ନିର୍ଦ୍ଦେଶରେ ଭଙ୍ଗାଗଲା ଓ କାହା ଇଙ୍ଗିତରେ ଦିନ ଦ୍ୱିପହରେ ଖୋଲାମଖୋଲା ଭାବେ ସରକାରୀ ସମ୍ପତ୍ତିକୁ ନଷ୍ଟ କରାଯାଉଛି? ପାଚେରୀ କାମ କରୁଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାକୁ ନ ଆସି, ଯେହେତୁ କେନାଲରେ ପାଣି ଆସୁନାହିଁ ତେଣୁ ଆମେ ଭାଙ୍ଗିଲୁ, ଆମ ନିକଟରେ ପାଚେରୀ କରିବାକୁ ପରମିଶନ ରହିଛି ବୋଲି କହିଛନ୍ତି। ସୂଚନା ଅନୁସାରେ ସେହି ଜାଗାକୁ ଲାଗି କିଛି ଜମି ରହିଛି, ଯାହା ଆଗାମୀ ଦିନରେ ପ୍ଲଟିଂ କରି ବିକ୍ରି କରାଯିବ। ମୁନାଫାଖୋର ମାଲିକ ଏବଂ କିଛି ଦଲାଲ ନିଜର କୋଟି କୋଟି ଟଙ୍କାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରୀ ସମ୍ପତ୍ତିକୁ ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ? ଚାଷୀ ପାଣି ଟୋପେ ପାଇବା ପାଇଁ ଗୁହାରି କରୁଥିବା ବେଳେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ କେନାଲ ଭଙ୍ଗାଯାଇଛି। ଏ ବିଷୟରେ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଅଧିକାରୀ ରେଣୁକା ଠାକୁରଙ୍କୁ ପଚାରିବାରୁ କେନାଲକୁ 30ରୁ 35 ମିଟର ଭାଙ୍ଗି ପାଚେରୀ ନିର୍ମାଣ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେନିୟମ ବୋଲି କହିଥିଲେ।
ଗୋଟେ ଏରିଆରେ ଗୋଟେ ଆମେ କମ୍ପ୍ଲେନ୍ ପାଇଥିଲୁ, ସେଠି ମୁଁ ଭିଜିଟ୍ କରିଥିଲି। ଆମର କେନାଲ, କାଡ଼ା କେନାଲ ଉପରେ ଗୋଟେ ୱାଲ୍ ଉପରେ ସେମାନେ ଭାଙ୍ଗିକି ତାଙ୍କ ବାଉଣ୍ଡ୍ରି ୱାଲ୍ ତିଆରି କରୁଛନ୍ତି। ଆମେ ଯାଇଥିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ଆସିଛୁ କାମଟା ବନ୍ଦ କରିବା ପାଇଁ। ଦେନ୍ ଆମେ ତହସିଲଦାରକୁ ବି ଲେଟର୍ କରିଛୁ, ଜଣେଇଛୁ ଏଇ ମାଧ୍ୟମରେ। ଦେନ୍ ସେ ଯାହା ଆକ୍ସନ୍ ନେବେ, ଦେନ୍ ସେଇ କାମଟା କ୍ଲୋଜ୍ ହେବ କିମ୍ବା ବନ୍ଦ ହେଇପାରିବ। ପାଖାପାଖି 30ରୁ 35 ମିଟର ପାଖାପାଖି ଯେଉଁଟା ଆମର ୱାନ୍ ସାଇଡ଼୍ କେନାଲ ଅଛି, ସେଇଟା ସେ ଭାଙ୍ଗିକି ବାଉଣ୍ଡ୍ରି ୱାଲ୍ଟା କରିଛି। ଆମେ ତ ତାଙ୍କୁ କହିକି ଆସିଛୁ, ତାଗିଦ କରିକି ଆସିଛୁ ଏଇଟା କାମ ବନ୍ଦ କରିବା ପାଇଁ। ଆମେ ତହସିଲଦାରଙ୍କୁ ବି ଜଣେଇଛୁ, ତହସିଲଦାର ଯାହା ଆକ୍ସନ୍ ନେବେ।
ଏ ସମସ୍ତ ତଥ୍ୟ ତହସିଲଦାରଙ୍କ ନିକଟରେ ଦାଖଲ କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ପରେ ଆମ ପ୍ରତିନିଧି ତହସିଲଦାର ଏନ୍ ଜଗଜ୍ଜୀବନ ଚୌଧୁରୀଙ୍କୁ ସାକ୍ଷାତ କରିବାରୁ ଏ ବିଷୟରେ ସେ ରାଜସ୍ୱ ନିରୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଇଞ୍ଜିନିୟର ଗୋଟେ ମୋତେ ଚିଠି ଆକାର ଜଣାଇଛନ୍ତି। ସେ ପ୍ଲଟ୍ ନମ୍ବର 44 46 ଯେଉଁ ଗତିଗୁଡ଼ାରେ ଆପଣଙ୍କର କେନାଲଟା ଅଛି, ସେଠି କିଏ ଜଣେ କାନ୍ଥ କରିଛି, ଯଦ୍ୱାରା କି ତାଙ୍କର କେନାଲଟା ଡ୍ୟାମେଜ୍ ହେଇଛି ନା। ମୁଁ ଆର୍ଆଇକି ରିପୋର୍ଟଟା ମାଗିଛି। ଆର୍ଆଇ ରିପୋର୍ଟ ମାଗିଲା ଆସିଲା ପରେ ମୁଁ ଓଡ଼ିଶା ଇରିଗେସନ୍ ଆକ୍ଟ ବା ରୁଲ୍ସ ଅନୁସାରେ ଯିଏ ଭାଙ୍ଗିଛି ତା ବିରୁଦ୍ଧରେ ଗୋଟେ କେସ୍ ମାମଲା ରୁଜୁ କରିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବିଗତ ଦିନରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା ଅଭିଯୋଗରେ ରାଜନେତାମାନେ ଜେଲ୍ ଯାଇଥିବା ବେଳେ ପ୍ରଶାସନ ଏହି କ୍ଷେତ୍ରରେ କି ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।